କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦେଖନ୍ତୁ। ଦୁଇପଟେ ଦୁଇ ହସ୍ତି ଅଛନ୍ତି, ମା ଲକ୍ଷ୍ମୀଙ୍କର ବାହନ ପେଚା। ଏ ହେଉଛି ଭୀମକୁଣ୍ଡ, ଆଉ ଭୀମକୁଣ୍ଡ ପାଖରେ ଭୀମଙ୍କର ପାଦ ଚିହ୍ନ, ବିଶାଳ ବଡ଼ ପାଦ, ଏଡ଼େ ବଡ଼ ପାଦ ଦେଖନ୍ତୁ ଭୀମଙ୍କର। ଆଗରେ ଥିଲେ ଆଜ୍ଞା ଏମିତିକା ଦୃଶ୍ୟ ଆଖିରେ ଦେଖିବାକୁ ମିଳେ।
କେଉଁ ଝିଅର ବାହା ହେଲା ନାହିଁ, କେଉଁ ଝିଅର ବାହା ହେଲା ନାହିଁ, ତାକୁ ପାଣି ଧରିଦେଲେ ସେ 6 ମାସ ତାର ବର ଆସିକି ପହଞ୍ଚିଯିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅଛି ଭୀମକୁଣ୍ଡ ଠାରେ, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ବିଶାଳ ବଡ଼ ମୂର୍ତ୍ତି ଭୀମଙ୍କର ମୋ ପଛପଟେ ଆପଣ ଦେଖିବାକୁ ପାଉଥିବେ। ଏଇପଟକୁ ହାତ ଠାରିକି ଭୀମ ଅଛନ୍ତି, ମାନେ ଏଇପଟେ ଭୀମକୁଣ୍ଡ। ଦେଖନ୍ତୁ, ଏଇପଟେ ହିଁ ଭୀମକୁଣ୍ଡ। ସो ବର୍ତ୍ତମାନ ଯେହେତୁ ବର୍ଷା ଦିନ ନୁହଁ, ଶୀତ ଦିନ, ପାଣି ପୁରା ଶୁଖି ଯାଇଛି। ଦେଖନ୍ତୁ ତିନୋଟି ଶିଳା, ଦେଖନ୍ତୁ ଗୋଟେ ରହସ୍ୟମୟ ଶିଳା। ଦେଖନ୍ତୁ କେତେ ଚମତ୍କାର ଜିନିଷ ଦେଖନ୍ତୁ। ଆଉ ଏଠାରେ ନନ୍ଦୀ ବସିଛନ୍ତି। ନୂଆ କାମ ଚାଲିଛି ଦେଖନ୍ତୁ। ମା ଅଛନ୍ତି ଏଠି, ମନ୍ଦିର ଗୋଟେ ନିର୍ମାଣ ହବ। ଦେଖନ୍ତୁ କାମ ଚାଲିଛି, ଇଟା ଫିଟା ସବୁ ଗଦା ହେଇଛି। ମା ଲକ୍ଷ୍ମୀ ଏଠାରେ ଅଛନ୍ତି, ମା ଲକ୍ଷ୍ମୀଙ୍କର ମନ୍ଦିର ଏଠି ନିର୍ମାଣ ହବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଦେଖନ୍ତୁ, ୱାଓ ବ୍ୟୁଟିଫୁଲ। ଦୁଇପଟେ ଦୁଇ ହସ୍ତି ଅଛନ୍ତି, ଆଉ ମା ଲକ୍ଷ୍ମୀଙ୍କର ବାହନ ପେଚା ଅଛନ୍ତି। ମା ଲକ୍ଷ୍ମୀ ମନ୍ଦିର ନିର୍ମାଣ ହବ, ଏଠାରେ କାମ ଚାଲୁ ରହିଛି, ବହୁତ ଶୀଘ୍ର ନିର୍ମାଣ ହେଇଯିବ। ମାଙ୍କୁ ଦର୍ଶନ କରନ୍ତୁ ଆପଣ। ୱାଓ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଜ୍ଞା।
ଇଏ ଶିବ, ଏ ଯୋଗେଶ୍ୱର ମହାଦେବ ଇଏ।
ଆଜ୍ଞା।
ଏ ଦେଖେন କେମିତି ଚିହ୍ନ ରହିଛି ଯେ।
ଆଜ୍ଞା।
ଗଲା ଇଏ ହେଲେ ଗଣେଶ, ସିଏ ହେଲେ ସରସ୍ୱତୀ ମା ଭୋଗ ପାଆନ୍ତି।
ଆଜ୍ଞା, ଇଏ ଗଣେଶ?
ହଁ, ଇଏ ଗଣେଶ।
ସେ ମା ସରସ୍ୱତୀ।
ଇଏ ସରସ୍ୱତୀ।
ଏ ମା ଲକ୍ଷ୍ମୀ।
ହଁ, ଏଇ ମାଆକୁ କୁଣ୍ଢେଇବା ପରକୁ ଏଇଠି ସବୁ ଉଭେଇ ଗଲେ। ଇଏ ଦୁର୍ଗା, ଇଏ ହେଲେ ଲକ୍ଷ୍ମୀ।
ଦେଖନ୍ତୁ।
ଏଇ ତିନିଗାର ପଡ଼ିଛି ଦେଖ, ତିନିଗାର ଲକ୍ଷ୍ମୀ। ଏଇଠି ହନୁମାନ ଅଛି, ଇଏ କାଳୀ। ଏ ଏଡ଼େ ଥିଲେ ଶତ୍ରୁ ଲୋକ ପିଠି ଭାଙ୍ଗିଦେଲେ।
ଓହୋ।
ଆଉ
ଏସବୁ ମନକୁ ବାହାରିଛନ୍ତି?
ମନକୁ ବାପା କିଏ ତିଆରିବ, ଏ କିଏ ତିଆରିବ?
ଓହୋ, ମା ଦୁର୍ଗା ଇଏ।
ହଁ, ଏଟା ବି ଏତେ ଉଞ୍ଚା ଥିଲା, ଏଟା ବି ପିଠି ଭାଙ୍ଗିଦେଲେ।
ଓହୋ।
ବହୁତ ଯିଏ ଯାହା ମନ କାମନା କରିବେ ତା ପୂର୍ଣ୍ଣ ନହେଲେ ମୁଁ ଏଠି ଆସିବିନି।
ପୂର୍ଣ୍ଣ ହେଲାଣି ନା?
ପୂର୍ଣ୍ଣ ହେଇଯିବ।
ପୂର୍ଣ୍ଣ ହେଲାଣି ସେମିତି?
ହଁ।
କ'ଣ କିଏ
ଯିଏ ଆପଣଙ୍କର କେଉଁଟା ଅଭାବ ଅଛି ସେଇଟା ଏଇଠି ମାଂସ କରିକି ଯାଆନ୍ତୁ।
ନାଇଁ, ସେମିତି କାହାର ଗୋଟେ ପୂରଣ ହେଲାଣି ଟିକେ କୁହନ୍ତୁ।
ସବୁ ପୂରଣ ହେଇଯାଇଛି।
କ'ଣ ମାନସିକ କରିଥିଲେ, କ'ଣ ପୂରଣ ହେଲାଣି କୁହନ୍ତୁ ଟିକେ।
କେଉଁ ଝିଅର ବାହା ହେଲା ନାହିଁ, କେଉଁ ଝିଅର ବାହା ହେଲା ନାହିଁ, ତାକୁ ପାଣି ଧରିଦେଲେ ସେ 6 ମାସ ତାର ବର ଆସିକି ପହଞ୍ଚିଯିବେ।
ଆଜ୍ଞା।
ହଁ, ଆଉ ଅସୁବିଧା ଘରେ ଯଦି ଥିବ ସିଏ ବି ସବୁ କଟିଯିବ। ହଁ।
ସୋ ଦେଖନ୍ତୁ, ଏସବୁ ମୂର୍ତ୍ତି ଏଠୁ ମନକୁ ବାହାରିଛନ୍ତି। ଏଠାରେ ପୂଜା କରୁଥିବା ପୂଜାରୀ ନନା କହିବା ହିସାବରେ ଏସବୁ ମୂର୍ତ୍ତି ମନକୁ ବାହାରିଛନ୍ତି। ଦେଖନ୍ତୁ, ଏସବୁ ମୂର୍ତ୍ତି ମନକୁ ବାହାରିଛନ୍ତି। ଦେଖନ୍ତୁ କେତେ ଆଶ୍ଚର୍ଯ୍ୟଜନକ ଜିନିଷ। ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ। ସବୁ ପଥର କେହି ଖୋଳି ନାହାନ୍ତି, କିଛି ନାହିଁ, ସେ ମନକୁ ମନ ବାହାରିଛନ୍ତି। ଦେଖନ୍ତୁ, ଏ କେବଳ ଆପଣ ଭୀମକୁଣ୍ଡ ଆସିଲେ ଦେଖିବାକୁ ପାଇବେ।
ଏଇଟା ଡମରୁ।
ଏଇଟା ଡମରୁ।
ଏଇଟା।
ଆଜ୍ଞା, ଏଇ ଡମରୁ। ଇଏ
ନାଗ କହିଲେ ପୁରା କୋଉଟା?
ନାଗ। ଦେଖନ୍ତୁ, ନାଁକୁ ଭୀମକୁଣ୍ଡ କୁହାଯାଇନି, ଭୀମଙ୍କର ପାଦ ଚିହ୍ନ ଅଛି ଏଠି, ସେଥିପାଇଁ ଭୀମକୁଣ୍ଡ କୁହାଯାଇଛି।
ସୋ ଚାଲନ୍ତୁ ଦେଖିବା ଭୀମଙ୍କର ପାଦ ଚିହ୍ନ କେଉଁଠି ଅଛି। ସୋ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା, ଭୀମଙ୍କର ପାଦ ଚିହ୍ନ କେଉଁଠି ଅଛି ଦେଖିକି ଆସିବା। ଚାଲନ୍ତୁ, ଏଇ ରାସ୍ତାରେ ଗଲେ ହିଁ ଭୀମଙ୍କର ପାଦ ଚିହ୍ନ ଦେଖିବାକୁ ମିଳିବ। ଚାଲ, ବାଲିରେ ବାଲିରେ ଯିବା ଭୀମଙ୍କର ପାଦ ଚିହ୍ନ ଦେଖିବା ପାଇଁ। ବିଶାଳ ବଡ଼ ପାଦ ଚିହ୍ନ ପଡ଼ିଛି ଭୀମଙ୍କର। ସୋ ଚାଲନ୍ତୁ ଯିବା। ଦେଖନ୍ତୁ, ଏ ହେଉଛି ଭୀମକୁଣ୍ଡର ଦୃଶ୍ୟ। ଏ ହେଉଛି ଭୀମକୁଣ୍ଡ। ଏଇ କୁଣ୍ଡ ପାଖାପାଖି ଭୀମଙ୍କର ପାଦ ଚିହ୍ନ ପଡ଼ିଛି। ତ ଚାଲନ୍ତୁ। ବିଶାଳ ବଡ଼ ବଡ଼ ପଥର। ବର୍ତ୍ତମାନ ଏଠି ପାଣି ନାହିଁ। ଯଦି ପାଣି ଏଠି ଥାଆନ୍ତା, ଆହୁରି ଚମତ୍କାର ଦେଖାଯାଇଥାନ୍ତା। ଏଇଟା ପୁରା ଲହଡ଼ି ଭାଙ୍ଗିକି ଯାଇଥାନ୍ତା। ଆଉ ଏଠି ହିଁ ଭୀମଙ୍କର ପାଦ ଚିହ୍ନ ଯେହେତୁ ପଡ଼ିଛି, ଆକୁ ଭୀମକୁଣ୍ଡ କୁହାଯାଉଛି, ଭୀମକୁଣ୍ଡ। ଭୀମଙ୍କର ପାଦ ଚିହ୍ନ ଦେଖନ୍ତୁ, ଭୀମଙ୍କର ପାଦ ଚିହ୍ନ। ଏଇପଟକୁ ରାସ୍ତା ଦେଖନ୍ତୁ, ଏଇପଟକୁ ତୀର ଚିହ୍ନ ଦିଆଯାଇଛି, ଏଇପଟକୁ ଯିବା। ବିଶାଳ ବଡ଼ ବଡ଼ ପଥର। ବର୍ତ୍ତମାନ ଯେହେତୁ ଶୀତ ଦିନ, ପାଣି ନାହିଁ। ପାଣି ଥିଲେ ଇଏ ଆମେ ବି ପାଦ ଚିହ୍ନ ଦେଖିବା ପାଇଁ ଆସିପାରିନଥାନ୍ତୁ। ସୋ ଚାଲନ୍ତୁ ଯିବା, ଏଇମାନେ କେଉଁଠି ପାଦ ଚିହ୍ନ ଖୋଜିବା। ଆଉ ଇଏ ବିଶାଳ ବଡ଼ ବଡ଼ ପଥର, ବାବାରେ, ଦେଖନ୍ତୁ କି ଭଳିଆ କଷ୍ଟ ହେଉଛି ଆପଣମାନଙ୍କୁ କେବଳ ଦେଖାଇବା ପାଇଁ। ୱାଓ, ଇ ଭଳିଆ ପଥର ଦେଖନ୍ତୁ, ଏତେ କଷ୍ଟ କରିକି ଯିବାକୁ ପଡ଼ୁଛି ଦେଖନ୍ତୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଭୀମଙ୍କର ପାଦ ଚିହ୍ନ ଯେଉଁଠି ପଡ଼ିଛି। ଏ ହେଉଛି ଭୀମକୁଣ୍ଡ। ଭୀମକୁଣ୍ଡ ଏଥିପାଇଁ କୁହାଯାଇଛି, ଏହିଠାରେ ଭୀମଙ୍କର ପାଦ ଚିହ୍ନ ପଡ଼ିଛି। ଦେଖନ୍ତୁ, ଭୀମଙ୍କର ପାଦ ଚିହ୍ନ ଏଇଠି ଲେଖା ହେଇଛି। ଦେଖନ୍ତୁ, ଭୀମଙ୍କର ପାଦ ଚିହ୍ନ ଯେ ଦେଖନ୍ତୁ। ଏ ହେଉଛି ଭୀମଙ୍କର ପାଦ ଚିହ୍ନ। କେଡ଼େ ବଡ଼ ଖାଲ ହେଇଛି ଦେଖନ୍ତୁ, ପୁରା ଭିତରକୁ ଗଭୀର ଖାଲ ହେଇଯାଇଛି। ଇଏ ହେଉଛି ଭୀମଙ୍କର ପାଦ ଚିହ୍ନ, ସେଥିପାଇଁ ଏଠାକୁ ଭୀମକୁଣ୍ଡ କୁହାଯାଇଛି। ଏ ହେଉଛି ଭୀମକୁଣ୍ଡ, ଆଉ ଭୀମକୁଣ୍ଡ ପାଖରେ ଭୀମଙ୍କର ପାଦ ଚିହ୍ନ, ବିଶାଳ ବଡ଼ ପାଦ ଦେଖନ୍ତୁ। ଦେଖନ୍ତୁ କେଡ଼େ ବଡ଼ ପାଦ ଦେଖନ୍ତୁ ଭୀମଙ୍କର। ଭାଗ୍ୟରେ ଥିଲେ ଆଜ୍ଞା ଏମିତିକା ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ସୋ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ଏଠି ପହଞ୍ଚି ପାରିଲୁ, ଆପଣମାନଙ୍କୁ ଦେଖାଇ ପାରିଲୁ। ସୋ ଦେଖନ୍ତୁ, ବିଶାଳ ବଡ଼ ପାଦ ଚିହ୍ନ, ପୁରା ଖାଲ ହୋଇଯାଇଛି ଭିତରକୁ। ଦେଖନ୍ତୁ, ଦେଖନ୍ତୁ, ପୁରା ଭୀମକୁଣ୍ଡ ଏଇଠାରୁ ଦେଖନ୍ତୁ। ବର୍ତ୍ତମାନ ପାଣି କମିଯାଇଛି। ସୋ ଭୀମକୁଣ୍ଡରେ ଏତିକି ପାଣି ବର୍ତ୍ତମାନ ଅଛି। ଭୀମଙ୍କର ପାଦ ଚିହ୍ନ, ଇଏ ହେଉଛି ଭୀମକୁଣ୍ଡ। ଚାଲନ୍ତୁ, ଏଠାରେ ଗୋଟେ ୱାଚ୍ ଟାୱାର ଅଛି। ସୋ ୱାଚ୍ ଟାୱାର ଉପରୁ କେମିତି ଭୀମକୁଣ୍ଡ ଦେଖାହେଉଛି ଦେଖିବା। ଏଠାରେ ଟିକେଟ୍ ହେଉଛି 10 ଟଙ୍କା ଲେଖେ ଜଣକୁ। ସୋ ଟିକେଟଟି କରିନେବା। ସୋ ଚାଲନ୍ତୁ ଯିବା। ଇଚ୍ଛା ନଥିଲା, କିନ୍ତୁ ଚାଲନ୍ତୁ ଯିବା, ବୁଲିକି ଆସିବା ଭାରି, କେମିତି ୱାଚ୍ ଟାୱାର ଉପରୁ କେମିତି ଦେଖାହେଉଛି ଭୀମକୁଣ୍ଡ। ସୋ ଚାଲନ୍ତୁ ଦେଖିବା। ୱାଓ, ଦେଖନ୍ତୁ, ରୁମ୍ ଅଛି ଏଠି, ରିଲ୍ସ ପାଇଁ ପୁରା ସୁବିଧା ଅଛି। ଆପଣ ଆସିକି ରିଲ୍ସ ସୁଟ୍ କରିପାରିବେ।
ଟାୱାର।
ବଢିଆ ଲାଗିବ ଏଇଟା।
ଦେଖନ୍ତୁ, ୱାଓ। ଆମେ ଆସିବୁନି ବୋଲି ଭାବିଥିଲୁ ଏଇ ୱାଚ୍ ଟାୱାର ପାଖକୁ ତ, କିନ୍ତୁ ମିସ୍ କରିଥାନ୍ତୁ। ଏ ଟାୱାରଟି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଦେଖନ୍ତୁ, ଫାଟ ଫୁଟି ହେଲାଣି, ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ସୋ ଏଇଠି ୱାଚ୍ ଟାୱାରଟି ଭ୍ୟୁ ପଏଣ୍ଟ, ଏଇଠାରୁ ପୁରା ଭୀମକୁଣ୍ଡ ଟୋଟାଲ ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ତଳକୁ ଉଣ୍ଡିଲେ ତ ମୁଣ୍ଡ ବୁଲେଇ ହେଉଛି। ଦେଖନ୍ତୁ, ଡ୍ରୋନ୍ ଗୋଟେ ଉଡ଼ୁଛି। ଆଉ ବାବା, ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଉପରକୁ ଗଲେ ହିଁ ଜଣାପଡ଼ିବ। ଏଇ ଜିନିଷ ଆମେ ମିସ୍ କରି ଯାଇଥାନ୍ତୁ ଯଦି ଆସିନଥାନ୍ତୁ ଏଇଠିକି, ମିସ୍ କରି ଯାଇଥାନ୍ତୁ। ସୋ ଏଇ ଉପରକୁ ଯାଇକି ଦେଖିବା, ୱାଚ୍ ଟାୱାର ଉପରକୁ ଯାଇକି ଦେଖିବା କେମିତି ଦେଖାହେଉଛି। ଚାଲନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ନିରଞ୍ଜନ।
ଚାଲନ୍ତୁ ଯିବା, ସିଢ଼ିରେ ପୁରା ଉପରକୁ ପଳେଇବା, ଦେଖିବା। ଏଠାରୁ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ତ ଭୟ ଲାଗୁଛି ଏଠି ଛିଡ଼ା ହେବାକୁ ବି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଡ୍ରୋନ୍ ଭ୍ୟୁ। ଡ୍ରୋନ୍ ଆଉ ଦରକାର ନାହିଁ। ଏ ୱାଚ୍ ଟାୱାର ଉପରୁ ଆପଣ ଡ୍ରୋନ୍ ଭ୍ୟୁ ପାଇପାରିବେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ପୁରା ଟୋଟାଲ ଭୀମକୁଣ୍ଡ ଏଇଠାରୁ ଦେଖିପାରିବେ। ମୁଁ ଆପଣଙ୍କୁ ଚାରିପଟ ବୁଲେଇକି ଦେଖାଉଛି, ଦେଖନ୍ତୁ। ସୋ ଏଇ ୱାଚ୍ ଟାୱାର ଉପରୁ ଆପଣ ପୁରା ଟୋଟାଲ ଭୀମକୁଣ୍ଡ ଭ୍ୟୁ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ଚମତ୍କାର ଦେଖାଯାଉଛି ଦେଖନ୍ତୁ, ବ୍ୟୁଟିଫୁଲ୍। ଦେଖନ୍ତୁ, ମୋର ତ ମୁଣ୍ଡ ବୁଲେଇ ହେଉଛି ଉପରେ, ମାନେ ଆକାଶ ଉପରେ ଛିଡ଼ା ହେଲା ଭଳିଆ ମୋତେ ଲାଗୁଛି, ମୁଣ୍ଡ ବୁଲେଇ ନେଉଛି। ୱାଓ, ବ୍ୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛି ପୁରା ଭ୍ୟୁଟା ଦେଖନ୍ତୁ। ମୋତେ ବହୁତ ଜୋର ଭୟ ଲାଗୁଛି। ଦେଖନ୍ତୁ, ଡେଫିନେଟଲି ଆପଣ ଆସନ୍ତୁ ଭୀମକୁଣ୍ଡ, ବହୁତ ସୁନ୍ଦର ଜାଗା। ପାଣି ବହୁତ ଜୋର ଆସୁଛି। ଆମେ ସେଠିକି ଯାଇଥିଲୁ, ପାଣି ଆସୁନଥିଲା, ଏଇଠି ବହୁତ ଜୋର ପାଣି ଆସୁଛି। ଆପଣ ଡେଫିନେଟଲି ଆସନ୍ତୁ କେନ୍ଦୁଝରର ଭୀମକୁଣ୍ଡ। ଭୀମଙ୍କର ପାଦ ଚିହ୍ନ ଏଠି ଦେଖିବାକୁ ପାଇବେ। ଆଉ ପ୍ରବଳ ଜୋର ସୁଅ ହେଉଛି।
ଦେଖ। ବର୍ତ୍ତମାନ ବିଦାୟ ନେବା ଏଠୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଭୀମକୁଣ୍ଡ କେମିତି ଲାଗିଲା ଆଉ ଭୀମଙ୍କର ପାଦ ଚିହ୍ନ ଏଠାରେ ଅଛି, କମେଣ୍ଟ ବକ୍ସରେ ମତାମତ ଦେବେ। ରହିଲି, ଏଠାରୁ ବିଦାୟ ନେବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।